ସୁନା ଦରରେ ସର୍ବକାଳୀନ ରେକର୍ଡ। ବର୍ତ୍ତମାନ ସୁନା 10 ଗ୍ରାମ ପ୍ରତି ଦର ରହିଛି 34,500 ଟଙ୍କା। ସୁନା ଦାମରେ ସପ୍ତାହେ ଭିତରେ ପାଖାପାଖି 2500 ଟଙ୍କା ବୃଦ୍ଧି ହୋଇଛି। ଏବେ ବାହାଘର ଋତୁ ଚାଲିଥିବା ବେଳେ ସୁନା ଦର ଅହେତୁକ ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ଏଥିଯୋଗୁଁ ସୁନା ଅଳଙ୍କାର କିଣାବିକା ମଧ୍ୟ ବେଶ୍ ପ୍ରଭାବିତ ହୋଇଛି। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଏବଂ ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟିକ ବିବାଦ ଯୋଗୁଁ ସେୟାର ବଜାରରେ ମାନ୍ଦାବସ୍ଥା ଦେଖାଦେଇଛି। ଏହାର ସିଧାସଳଖ ପ୍ରଭାବ ସୁନା ମାର୍କେଟ ଉପରେ ପଡ଼ିଥିବା କୁହାଯାଉଛି।
ଦର ତ ବଢ଼ିଛି, ଆଉ ସେଥିପାଇଁ କି ଆମର ମାର୍କେଟ ଡାଉନ୍ ଅଛି। ଆଉ ବର୍ତ୍ତମାନ ଆଜି ଏପର୍ଯ୍ୟନ୍ତ ବି କଷ୍ଟମର ଆସିନାହାନ୍ତି। ଯାହାର ମାନେ ବାଧ୍ୟ ବିବାହ ପାଇଁକା ସେମାନେ ନେଉଛନ୍ତି। ଏଇ 4-5 ଦିନ ହେଲା ଅଧିକା ଟିକେ ପଡ଼ିଛି, ପ୍ରାୟ 2000 ଟଙ୍କା ଗ୍ରୋ କରିଛି। ଆଗରୁ ଥିଲା ଆମର 32,500, ବର୍ତ୍ତମାନ 34,500 ଲାଷ୍ଟ ଯାଇଥିଲା।
ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଉପରେ ଯିଏ ଝିଅ ବିବାହ କରୁଛି, ତା ଉପରେ ନିଶ୍ଚିତ ପ୍ରଭାବ ପଡ଼ୁଛି। କାରଣ 31,000 ଥିଲା, ହଠାତ୍ 34,000 ହେଇଯାଇଛି। ଏଇଟା ମିଡ଼ିଲ୍ କ୍ଲାସ୍ ଉପରେ ଭାରି ଶକ୍ତ ଚାପୁଡ଼ା ଭଳିଆ ଲାଗୁଛି। ଏହା ପ୍ରତି ସରକାର ଧ୍ୟାନ ଦେବା ଦରକାର। ମୁଁ ଜୁଏଲାରୀ ନେବାକୁ ଆସିଥିଲି, ସେ ନେଇ ହେଉନି, କଷ୍ଟ ହେଉଛି।